ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଓଡ଼ିଆ ପୁଅ ଚନ୍ଦନ। ତମର ଏଠି ହେଇଛି ଦେଖୁଥିବେ ଉଷୁନା ଭାତ, ଏପଟରେ ଅଛି ମିକ୍ସ ତରକାରୀ ଗୋଟା ହେଇଛି ପୋଇରେ, ଦେଖିପାରୁଥିବେ। ଏପଟେ ଅଛି ବଡ଼ିଚୁରା, ତା ସାଙ୍ଗକୁ ଏପଟେ ଅଛି କୋଶିଳା ଶାଗ, କାରଣ ଶୀତ ଦିନେ ଅଧିକା ପ୍ରାୟ ଲୋକ ଖାଆନ୍ତି। ତ କେଉଁମାନେ ଖାଆନ୍ତି ମୋତେ ଟିକେ କମେଣ୍ଟ କରି କହିବେ। ଏପଟେ ଅଛି ଟିକେ ଲେମ୍ବୁ, ଗୋଟେ କଞ୍ଚା ଲଙ୍କା ଅଛି, ଆଉ ଏପଟେ ତ ମୋ ଲୁଣ ଡବା ଅଛି। ଆଉ ତ ଟିକେ ମିକ୍ସ ତରକାରୀଟାକୁ ଭାତରେ ଗୋଳେଇବା, ଆଉ ଟିକେ ନେଇଯିବା, ହେଲାନି, କମ୍ ହେଇଗଲା। ଏଇଟା ମୋ ଷ୍ଟାଇଲରେ, ଏଇଟା ମୋ ଷ୍ଟାଇଲ୍। ଏଇଟା ବଡ଼ିଚୁରା ଟିକେ, ଗୋଟେ ବଡ଼ିଚୁରା ଗୋଳା ହେଇଛି। ଆଉ କୋଶଳା ଶାଗ କେଉଁମାନେ ଶୀତ ଦିନେ ଖାଆନ୍ତି, କେତେ ଫେମସ୍ ଶୀତ ଦିନ ପାଇଁ। ଫେମସ୍ ମାନେ କ'ଣ, ମାନେ କ'ଣ କହିବି ଆଉ, ଦେଖିପାରୁଥିବେ। ଏନ୍ଜୟ କରନ୍ତୁ। ତ ସବୁଦିନ ପାଇଁ ମୁଁ ଏମିତି ହିଁ ନୂଆ ନୂଆ ଭିଡ଼ିଓ କିଛି ଆଣିବି, ତ ଆପଣ ବି ଦେଖନ୍ତୁ। ଆପଣମାନେ କ'ଣ ଖାଆନ୍ତି ଶୀତଦିନେ ତ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, କେତେ ଥର କହିବି, ଟିକେ ସପୋର୍ଟ କରନ୍ତୁ ଭାଇଙ୍କୁ। ତ ଓଡ଼ିଆ ପିଲା ଯଦି ଓଡ଼ିଆ ପିଲାଙ୍କୁ ସପୋର୍ଟ ନ କରିବ। ଦେଖିବେ ସେକେଣ୍ଡ ବାଇଟ୍ ଆମର ଏଇଟା। ଏଟା ବଡ଼ି ଚୁରା, ପିଆଜ ପଡ଼ିଛି, ପିଆଜ। ଶୀତ ଦିନେ କୋଶଳା ଶାଗ ଖାଆନ୍ତୁ, ମୁଁ କହୁନି ତ, ଆମ ଘରେ ଯେଉଁଟା ହେଇଛି ମୁଁ ସେଇଟା କରିକି ଖାଉଛି। ତ କ'ଣ କରାଯିବ, ଯେତେବେଳେ ମିଳୁଛି ଖାଇଦେବା। ଆମେ ଓଡ଼ିଆ ଭାରି ବଢ଼ିଆ, ଆପଣମାନେ ଜାଣିଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରି କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ କରି ସେୟାର କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ। ଲାଷ୍ଟ ବାଇଟ୍ଟା ନେଇଯାଆନ୍ତି।